ଜୟ ଜଗନ୍ନାଥ ପିଲାମାନେ। ଠାକୁରଙ୍କୁ ଡାକୁଛି, ମୋ ପିଲାମାନେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ସମୟ ହେଉନି ସକାଳୁ ଭିଡ଼ିଓ କରିବା ପାଇଁ, ବହୁତ କାମ।
ବର୍ଷା ହଉଛି ଆଜି, ଏତେ ଜୋର ପକେଇଲା। ବୋର ଲୁଗା ସବୁ ଓଦା ହଉଛି। ବୋଉ ଓଦା ହେଇକି ବାସନ ମାଜୁଛନ୍ତି। ଆଜି ପିଠା ହେଇଛି ଆଉ ମଟର ତରକାରୀ ବି କରିଛି ମୁଁ। ଆମେ ଖାଇବୁ ସମସ୍ତେ ପିଠା, ମଟର ତରକାରୀ। ପିଠା ଦେଖିପାରୁଥିବେ। ଖରାବେଳ ପାଇଁ ଭାତ ବସେଇଛି। ଗୁଡୁଲୁ ଖାଇକି ଶୋଇପଡ଼ିଛି। ଟିଭି ଲାଗିଛି, ହେଲେ କେହି ଦେଖିବାର ନାହିଁ। ଲୁଗା ସବୁ ବର୍ଷା ହଉଥିବାରୁ ଲୁଗା ସବୁ ଆଣିକି ଏଠି ଶୁଖେଇଛି। ବର୍ଷା ବହୁତ ହଉଛି। ଗୁଡୁଲ କେମିତି ଶୋଇଛି ଦେଖିବା। ପାଟି କରିବାନି, ଗୁଡୁଲ ଶୋଇଛି, ଉଠି ପଡ଼ିବ ଯଦି ନା ବାପା ମା ହେଲେ ଚଣ୍ଡୀ ମା। ଶୋଇପଡ଼ିଛି।
ଦେହ ଭଲ ନାହିଁ, ଟିକେ ଥଣ୍ଡା ହେଇଯାଇଛି। କାଲିଠାରୁ ଟିକେ ବିଲବାଡ଼ି କାମ ଚାଲିଥିଲା ତ ଥଣ୍ଡା ହେଇଯାଇଛି ମଝିରେ ଟିକେ। ମେଡ଼ିସିନ ଖାଇଛନ୍ତି, ଏତେ ଅଜୟ ଖାଇନାହାନ୍ତି।
ବଡ଼ଟେ ନୁହେଁ, ସେଇଟା ରଖିଦେ, ଏଇଟା ନେଇଯାଅ, ଜାଗା ହଉନି ନା।
ଆଜି ଟିକେ ଘରକୁ ଯାଇଥାନ୍ତି ଆଉ ଯାଇପାରିଲିନି। କ'ଣ ଠାକୁରଙ୍କ ବରାଦ ଅଛି କହିପାରୁନି। ଆଙ୍କ ଦେହଟା ଟିକେ ଭଲ ନାହିଁ। ବର୍ଷା।
ଫେରିଥିଲା କିଛି ଦିନ ଧରି ଏବଂ ତାପରେ ଏ ବସ୍ତିକୁ ସିଏ କୁଆଡେ କିଛି ଦିନ, 3 ଦିନ ତଳେ ଏ ବସ୍ତିକୁ ମଧ୍ୟ ଆସିଥିଲା। ରଞ୍ଜୁଙ୍କର ଜଣେ ନଣନ୍ଦ କିଏ ହେବେ, ତାଙ୍କ ସହିତ ତାଙ୍କର ଝଗଡା ହେଇଥିଲା ଏବଂ କିଛି ପଇସା ପତ୍ର ମଧ୍ୟ ଚନ୍ଦୁ ତାଙ୍କଠୁ ଜୋର ଜବରଦସ୍ତି ମଧ୍ୟ ନେଇଥିଲା ଏବଂ ସେଇ କଥା।
ରୋଷେଇ କରି କ'ଣ କରିଛନ୍ତି? ଏଠି ବିରି ଚାଉଳ ବଟା ହେବା ପାଇଁ ଥୁଆ ହେଇଥିଲା, ତାକୁ ଅଜାଡ଼ିକି ଢାଳି ଦେଇଛନ୍ତି। ପୁଅ ପିଲା କାମ କଲେ ଏଇଆ ଆଉ।
ହଁ।
ଆଜି ଗୋଟେ ବଡ଼ ରୋଷେଇ ଆସିଛନ୍ତି।
ହଁ।
ଆଜି ବି ମଟନ ହଉଛି।
ଇଏ କଣ?
ଏଇଟା ହାତ ଧୋଇବା ପାଣି, ହାତ ଧୋଉନୁ। କିନ୍ତୁ ବହୁତ ବଢ଼ିଆ ଟେଷ୍ଟି ରୋଷେଇ, ବହୁତ ବଢ଼ିଆ ଟେଷ୍ଟି ରୋଷେଇ ବନାନ୍ତି। ମୋର ଭାତ ହେଇଗଲାଣି, କଷା ହଉଛି। ନେଇକି ଯାଉଛି, ସେ କରିଥିଲେ, ମୁଁ ନେଇଯାଇଛି ବୋଉଠୁ। ବହୁତ ଟେଷ୍ଟ କରି ଖାଇବେ। କେମିତି ଲାଗୁଛି ବୋଉ? କେମିତି ଲାଗୁଛି କହିବ କଷା?
ମଟନ କଷା ଇଏ ଖାଇବା ଆସ। ବୋଉ ଆଗ ଆଣିଛି ମୋ ପାଇଁ। ଆମେ ଶାଶୁ ବୋହୂ ବାରିଘରେ ଆଣି ଲୁଚେଇକି ଖାଉ। ଆମେ ଶାଶୁ ବୋହୂ, ଆମର ଇଏ ବାରିଘର।
ଏ ଘରଟା ଭାରି ଥଣ୍ଡା ଲାଗେ। ଛାଇ ତଳ ଅଛି ନା?
ଏ ଗୋଟେ ଥଣ୍ଡା ଲାଗେ। ଦେଖ, ଆମେ ଦି ଜଣଙ୍କ ଆଗ ଖାଉ। ସିଏ ହେଲା ବିଲେଇ, ମାନେ ସାନ ବିଲେଇ, ବଡ଼ ବିଲେଇ ନୁହଁ।
ମୁଁ ଖାଇପାରିବି।
ଆଉ ମୁଁ ହେଲି ହଁ ବଡ଼ ବିଲେଇ।
ଭଲ ଲାଗୁଛି, ବହୁତ ଟେଷ୍ଟ।
ବାପୁନୁ କରୁଛି ଏବେ ଆଇଲେ ସବୁ ଆଇଁଷ ମାଇଁଷ କଲେ। ମୁଁ ଟିକେ ବିଶ୍ରାମ କରୁଛି। ସେ ଯେତେ ରୋଷେଇ କରୁଛି କରୁ, ଆମେ ଶାଶୁ ବୋହୂ ଟିକେ ବିଶ୍ରାମ କରୁଛୁ। ଝଡ଼ିଗଲେ ପୁରା କଣ୍ଟା।
ଭଲ ଲାଗୁଛି।
ସିଏ ତ ପୁରା ଝଡ଼ିଗଲେ, ମୁଁ ବି ଝଡ଼ିଗଲେ।
ଭାରି ରାଗ ଲାଗୁଛି।
ରାଗ ଟିକେ, ଲୁଣଟା ଟିକେ ଭିତରେ ଭେଦିନି। ମତେ କହୁଛି, ତୁ ପାଟିଟା ଖରାପ ହେଇଗଲି। ମୁଁ ତାକୁ କହିଲି କି ବାପା, ଅଲଣା ହେଇଯାଇଛି ନା, ତୋ ପାଟିଟା ଖରାପ ହେଇଗଲି। ଯାହା ହେଲେ ଭଲ ହଉ ମନ୍ଦ ହଉ ଖାଇଦେଲେ ଗଲା, କିଏ ପଚାରୁଛି।
ଦେଖିପାରୁଥିବେ, ରୋଷେଇ କରି ପଳେଇଲେଣି, ଗାଧୋଇବା ପାଇଁ ଯାଇଛନ୍ତି। ଆମେ ଦେଖିବା ଟିକେ ତରକାରୀ କେମିତି ଦେଖାଯାଉଛି। ଇ ବାହାରେ ଉଠ ଉଠ। କେତେ ଟେଷ୍ଟି! କେମିତି ଅସନା ମସନା କରିକି ଯାଇଛନ୍ତି ଦେଖ। ସବୁ ବିରି ଏଠି ଫୋପାଡ଼ି, ଚେୟାରକୁ ଘୋଷାଡ଼ି, ବିରି ଫୋପାଡ଼ି କେମିତି କରିକି ଯାଇଛନ୍ତି। ଆଉ ଯାକୁ ସଫା କରିବୁ, ଖାଇବୁ। ବୋଉ ପତ୍ର ବି ନେଇକି ଆସିଲାଣି।
ପତ୍ରରେ ଖାଇବା ଭାରି ମଜା।
ସଫା ହେଇଗଲେ ସବୁ କରିକି ଖାଇକି ଶୋଇକି ତାପରେ ଉଠିବୁ। ବୋଉ ପତ୍ର ବି ନେଇ ଆସିଲାଣି।
ପତ୍ରରେ ଖାଇବା ପୁରା ମଜା।
କଦଳୀ ପତ୍ର।
କାହାକୁ ଭଲ ଲାଗେ କମେଣ୍ଟରେ ଲେଖ।
କଷା ତ ବହୁତ ଟେଷ୍ଟି ହେଇଥିଲା, ତରକାରୀ ଆଉ ଟେଷ୍ଟି ହେଇଥିବ।
ଆମେ ଚାଖି ସାରିଲୁ, କହିବନି କଥା।
ଯାଉଛୁ ଖାଇବୁ, ଏଟା ସଫାସଫି ହବ, ତାପରେ ଟିକେ ଗଡ଼ିକି 4ଟା ବେଳେ ଉଠିବୁ। ତାପରେ ବୋଉ ତ କାଲି ଯିବେ ତାଙ୍କ ଘରକୁ, ମନ ଭାରି ଖୁସି। ଦେଖିବା କାଲି ସେ ଦେଖିବେ।
କ'ଣ ସବୁ କରିଛି ମୋ ବୋହୂ, ସବୁ ସଜାଡୁଛି।
ରୋଷେଇ କରୁଛନ୍ତି, ହେଲେ ମସଲା ଲାଗିଛି ସାଇଡରେ। ବଡ ରୋଷେଇଆ।
ଏଇ ଦେଖ, ଉପରେ ରୋଷେଇ ତଳୁ ଆଣିକି ଥୋଇ ଏମିତି ରୋଷେଇ କରିଛି। କ'ଣ କରିଛି, ଓଳିଆ ଲାଗିବ ତାକୁ ସଫା କରିବାକୁ। ଏରା ପୋଛା ପୋଛି ହେଲେ ଆମେ ଖାଇବୁ। ପତ୍ର ଆଣିଛୁ ଭାରି, ମଜା କରିବୁ ଖାଇବା ପାଇଁ। ସେଠି ପତ୍ର ଆଣିଛୁ। ଆମ ଷ୍ଟାଣ୍ଡ, ଭିଡ଼ିଓ ଷ୍ଟାଣ୍ଡ ପିଲେ, ଏ ଷ୍ଟାଣ୍ଡରେ ଭିଡ଼ିଓ ରଖି କରୁ। ଏଠି ପତ୍ର ଆଣିଛୁ, ଏ ଖାଇବା ପିଇବା ହବ। ଆଉ ବୋହୂ ମା ମୋର ସ୍ୱାମୀ ଫୋପାଡ଼ିଛନ୍ତି, ସେବାରେ ଅଛି ଆଉ ତାଙ୍କ ସ୍ୱାମୀ ଏମିତି ପକେଇଛନ୍ତି, ସେ କରୁଛନ୍ତି ଆଉ।
ଦେଖିଛ ନାଇଁ ବିରି ଅବସ୍ଥା କଣ ହେଇଛି?
ବିରି ଅବସ୍ଥା, ମୁଁ ବିରି କାଲି ଇଟିଲି ପିଠା ମଟର ତରକାରୀ ସକାଳେ ହେଇଥିଲା, ଆଉ ବେଶୀ ହେଲା, ରାତି ହେଇଗଲା, ବାଟି ପାଇଲିନି, ଏମିତି ଥୋଇଦେଲି। ମୁଁ କହିଲି ସକାଳୁ ବାଟିଦେବି। ଦେଖ କେମିତି ବିଞ୍ଚା ଆଇଲା କରି କ'ଣ କରିଛି।
ସେ ଚେୟାର ବିଚାରୁଥିଲେ ପଇଲା।
ଏଠି କପଡ଼ା ପଡ଼ିଛି ସବୁ ତ, ଏମିତି ଆଣ୍ଠିଏ ମାଣ୍ଠିଏ କରି ଫୋପାଡ଼ିଛି ଆଉ।
ଫାଇନାଲି ସବୁ ସଫାସଫି ଧୁଆ ଧୁଇ ସରିଗଲା। ଦେଇଦେବା। କେତେ ବାସନ ପଡ଼ିଛି, ଯାଉଛି ଟିକେ ରେଷ୍ଟ ନେବି, ଆସିଲେ ବାସନ ଟିକେ ସବୁ ମଜା ହବ। ମତେ ସବୁ ଧୁଆ ଧୁଇ କରିଦେଇଛି ଫିନାଇଲ୍ ପକେଇକି। ଆଇଁଷ ହେଇଥିଲା ନା, ଧୁଆ ଧୁଇ କରିକି ଦେଇଛି। କାମ ସବୁ ସରିଗଲା, ଖାଇବା ପିଇବା ଧୁଆ ଧୁଇ ସବୁ ସରିଗଲା। ଯାଉଛି ଟିକେ ରେଷ୍ଟ ନେବୁ। ଆସିଲେ କେତେ ବାସନ ପଡ଼ିଛି ଦେଖିପାରୁଥିବେ, ମାଜିବି।